ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାତଙ୍ଗୀ ମହାବିଦ୍ୟା ସାଧନା ବିଷୟରେ। ମହାବିଦ୍ୟା କ୍ରମର ନବମ ମହାବିଦ୍ୟା ହେଉଛନ୍ତି ମାତଙ୍ଗୀ। ମାତଙ୍ଗୀ ନିଜେ ନିଜ ଭିତରେ ପୂର୍ଣ୍ଣ ତାନ୍ତ୍ରିକ ଦେବୀ। ସବୁ ମହାବିଦ୍ୟାଙ୍କ ଠାରୁ ୟାଙ୍କର ପୂଜା ଟିକେ ଭିନ୍ନ। ସବୁ ମହାବିଦ୍ୟାଙ୍କୁ ଭୋଗ ପ୍ରଥମେ ଲଗାଯାଏ, ତାପରେ ନିଜେ ଭୋଗକୁ ସାଧକ ଗ୍ରହଣ କରେ। କିନ୍ତୁ ମାତଙ୍ଗୀ ମହାବିଦ୍ୟାରେ ଟିକେ ଭିନ୍ନ। ମାତଙ୍ଗୀ ମହାବିଦ୍ୟାର ନିୟମ ହେଉଛି, ପ୍ରଥମେ ଭୋଗ ସାଧକ ନିଜେ ଗ୍ରହଣ କରିବ, ତା ନିଜର ଅଇଁଠା ଭୋଗକୁ ସେ ନିଜେ ଦେବୀଙ୍କି ଅର୍ପଣ କରିବ। ସେଥିପାଇଁ ମାତଙ୍ଗୀ ମାତାଙ୍କର ଅନ୍ୟ ନାମ ହେଉଛି ଉଚ୍ଚିଷ୍ଟ ଚାଣ୍ଡାଳିନୀ। ତାନ୍ତ୍ରିକ ରୀତିରେ ମୂଳତଃ ମାତଙ୍ଗୀ ମାଙ୍କର ଅନେକ ପ୍ରକାରର ସ୍ୱରୂପ ଅଛି। ଉଦାହରଣ, ସୁମୁଖୀ ମାତଙ୍ଗୀ, ଲଘୁଶ୍ୟାମା ମାତଙ୍ଗୀ, ଲଘୁ ଶ୍ୟାମଳା ମାତଙ୍ଗୀ ମଧ୍ୟ ଯାହାକୁ କହନ୍ତି, ଉଚ୍ଚିଷ୍ଟ ଚାଣ୍ଡାଳିନୀ, ଉଚ୍ଚିଷ୍ଟ ମାତଙ୍ଗୀ, ରାଜମାତଙ୍ଗୀ, କର୍ଣ୍ଣ ମାତଙ୍ଗୀ, ଚଣ୍ଡ ମାତଙ୍ଗୀ, ବଶ୍ୟ ମାତଙ୍ଗୀ, ମାତଙ୍ଗେଶ୍ୱରୀ, ଜ୍ୟେଷ୍ଠା ମାତଙ୍ଗୀ, ସାରିକାମ୍ବା, ରତ୍ନାମ୍ବା, ବାର୍ତ୍ତାଳୀ, ହସନ୍ତୀ ଆଉ ଶ୍ୟାମଳାମ୍ବା। ଏମିତି ଅନେକ ପ୍ରକାରର ମା ମାତଙ୍ଗୀଙ୍କର ସ୍ୱରୂପର ବର୍ଣ୍ଣନା ତାନ୍ତ୍ରିକ ଶାସ୍ତ୍ରମାନଙ୍କରେ ଆସେ। ଯଦି ଆମେ ଜ୍ୟୋତିଷ ବିଦ୍ୟାକୁ ଦେଖିବା, ତେବେ ତାନ୍ତ୍ରିକ ଜ୍ୟୋତିଷ ବିଦ୍ୟାରେ ରବିଙ୍କର ଇଷ୍ଟଦେବୀ ହେଉଛନ୍ତି ଦେବୀ ମାତଙ୍ଗୀ। ଅର୍ଥାତ୍ ଗ୍ରହମାନଙ୍କ ଭିତରେ ଯିଏ ରାଜା, ତାଙ୍କର ଇଷ୍ଟଦେବୀ ହେଲେ ମାତଙ୍ଗୀ। ଅର୍ଥାତ୍ ମାତଙ୍ଗୀ ହେଲେ ନିଜେ ନିଜ ଭିତରେ ଜଣେ ରାଜଦେବୀ, ରାଜବଂଶର ଦେବୀ। Concept clear? ତେବେ ଆଜିର ଏଇ ଭିଡ଼ିଓରେ ଗୋଟେ ମନ୍ତ୍ର କହିବି, ଯାହାକୁ ବେଶୀ ସାଧନା କରିବାକୁ ପଡ଼େନି, କିନ୍ତୁ ମାତଙ୍ଗୀ ମାଙ୍କର କୃପା ପ୍ରାପ୍ତି କରିହେବ। ମାତଙ୍ଗୀ ସାଧନା ସାଧାରଣତଃ ମୂର୍ଖ ପଣ୍ଡିତ ହେବା ପାଇଁକା କରନ୍ତି, ନିର୍ଦ୍ଧନୀ ଧନୀ ହେବା ପାଇଁ କରନ୍ତି। ଯାହାର ଅଳ୍ପାୟୁ ଦୋଷ ଥାଏ କୁଣ୍ଡଳୀରେ, ତାହା ସମାପ୍ତ ହୋଇକରି ମଣିଷ ପୂର୍ଣ୍ଣାୟୁ ପ୍ରାପ୍ତି କରିପାରେ ଏହି ସାଧନା ବଳରେ। ଯଦି କୌଣସି ବିଶେଷ ରୋଗ ଥାଏ, ମଣିଷ ନିରୋଗୀ ହୋଇପାରୁନଥାଏ, ତେବେ ବି ଏ ସାଧନା କରିବା ଦ୍ୱାରା ସେ ନିରୋଗୀ ହୋଇପାରିବ। କେମିତି କ'ଣ କରିବେ ଏଇ ସାଧନା? ଏ ସାଧନା ରବିବାର ଦିନ କରାଯାଏ। ଯେତେବେଳେ ସାଧନା ସମୟରେ ବସିବେ, ମୁହଁଟା ନିଜର ପଶ୍ଚିମ ଦିଗକୁ ହେଇକରି ରହେ। ମାତଙ୍ଗୀ ସାଧନା ପାଇଁକା ପ୍ରାଣ ପ୍ରତିଷ୍ଠିତ ମାତଙ୍ଗୀ ଯନ୍ତ୍ର ଦରକାର ହୁଏ। ରେଡ଼୍ କୋରାଲର ମାଳା ଦରକାର ହୁଏ, ଯାହାକୁ ଲାଲ ମୁଙ୍ଗା ମାଳା ବୋଲି କୁହାଯାଏ, ମୁଙ୍ଗା ମାଳା ଦରକାର ହୁଏ। ଗୋଲାପୀ ରଙ୍ଗର ଆସନ ହେଉ, ନଚେତେ ଧଳା ରଙ୍ଗର ଆସନ ହେଉ, ନଚେତେ କୁଶ ଆସନ। ଯଦି ଆପଣ ଧଳା ରଙ୍ଗର ଆସନ ବ୍ୟବହାର କରୁଛନ୍ତି, ତେବେ କମ୍ବଳ ଆସନ ବ୍ୟବହାର କରିବେ। ଯଦି ଗୋଲାପୀ କଲର ଆସନ ବ୍ୟବହାର କରୁଛନ୍ତି, ତେବେ ବି କମ୍ବଳ ବ୍ୟବହାର କରିବେ। ଯଦି କମ୍ବଳ ଆସନ ଏଇ ରଙ୍ଗର ମିଳୁନାହିଁ, ତେବେ ଆପଣ କୁଶ ଆସନ ବ୍ୟବହାର କରିପାରିବେ। ଅନେକ ଲୋକ କହିବେ କି ଆମେ ତ ବ୍ରାହ୍ମଣ ନୁହଁ, ଆମେ କେମିତି କୁଶ ଆସନରେ ବସିବୁ? କିଛି ଅସୁବିଧା ନାହିଁ, ସାଧନା ସମୟରେ ସବୁ ଠିକ୍। କୁଶ ଆସନରେ ବସିଲେ ମଧ୍ୟ କୌଣସି ବିଶେଷ ଦୋଷ ଲାଗେନି। ଏଇ ଯେଉଁ ମନ୍ତ୍ର, ଏଇ ମନ୍ତ୍ର ଜପର ସଂଖ୍ୟା ରହିବ 11,000। ସର୍ବମୋଟ 11,000 ମନ୍ତ୍ର ଜପ କଲେ ଏଇ ମନ୍ତ୍ର ଜାଗ୍ରତ ହେଇଯାଏ। ମନ୍ତ୍ରଟା କ'ଣ? ମନ୍ତ୍ରଟା ମୁଁ ପ୍ରଥମେ ଆଗ କହିଦେଉଛି। ମନ୍ତ୍ର ହେଉଛି ଓମ୍ ହ୍ଲିମ୍, ହ ତଳେ ଳ ଫଳା ଦୀର୍ଘଇକାର ଅନୁସାର, ହ୍ଲିମ୍ କ୍ଲିମ୍, କ ତଳେ ଳ ଫଳା ଦୀର୍ଘଇକାର ଅନୁସାର, ତାପରେ ହୁମ୍, ହରେ ଦୀର୍ଘକାର ଅନୁସାର, ହୁମ୍ ମାତଙ୍ଗେଇ, ମରେ ଆକାର ତ ଅଙ୍ଗରେ ଐକାର, ମାତଙ୍ଗେଇ ଫଟ୍ ସ୍ୱାହା। ଓମ୍ ହ୍ଲିମ୍ କ୍ଲିମ୍ ହୁମ୍ ମାତଙ୍ଗେଇ ଫଟ୍ ସ୍ୱାହା। ଇଏ ହେଲା ମନ୍ତ୍ର। ସାଧନାର ବିଧିବିଧାନ କ'ଣ ରହିବ? ଯେକୌଣସି ରବିବାର ରାତିରେ ଗୋଲାପୀ ରଙ୍ଗର ଧୋତି କିମ୍ବା ଧଳା ରଙ୍ଗର ଧୋତି ପରିଧାନ କରିକିରି ପଶ୍ଚିମ ଦିଗକୁ ମୁହଁ କରିକିରି ବସିବେ। ସାମ୍ନାରେ ଗୋଟିଏ ଆମ୍ବ କାଠରେ ତିଆରି ହେଇଥିବା ପିଢ଼ା ପଟା ରଖିବେ, ଯେଉଁଟାକି ଧୁଆ ଧୁଇ କରିଦେଇଥିବେ ଆଗରୁ, ନଚେତ ଖଟୁଲି ମଧ୍ୟ ରଖିପାରିବେ। ତା ଉପରେ ଗୋଟେ ଗୋଲାପୀ ରଙ୍ଗର କପଡ଼ା ବିଛାଇବେ। କପଡ଼ା ଉପରେ ମାତଙ୍ଗୀ ଯନ୍ତ୍ରଟିକୁ ଗଙ୍ଗା ଜଳରେ ଧୋଇକିରି ପୋଛିକିରି ପଞ୍ଚାମୃତରେ ସ୍ନାନ କରେଇକି ପୋଛିକିରି ରଖିବେ। ଏବେ କୁଙ୍କୁମ ଜାଣିଥିବେ, କୁଙ୍କୁମରେ ଟିକେ ପାଣି ମିଶାଇକିରି ସ୍ୟାହି ତିଆରି କରିବେ। ସେ କୁଙ୍କୁମ ସ୍ୟାହିଟାକୁ ଯନ୍ତ୍ରର ମଝିରେ ପ୍ରଥମେ ଲଗେଇବେ, ତାପରେ ଯନ୍ତ୍ରର ଚାରି କୋଣରେ ଲଗେଇବେ, ତାପରେ ଯନ୍ତ୍ରର ଚାରି ଦିଗରେ ଲଗେଇବେ। ଇଏ ହେଲା ଯନ୍ତ୍ର ପୂଜନର ବିଧି। କୁଙ୍କୁମ ଲଗେଇ ସାରିବା ପରେ ପୁଷ୍ପ ଅର୍ପଣ କରିବେ। କେତେଟା? 5ଟା ପୁଷ୍ପ ଅର୍ପଣ କରିବେ। ଯେକୌଣସି ରଙ୍ଗର ପୁଷ୍ପ ହେଇପାରେ, ଯେକୌଣସି ପୁଷ୍ପ ଫୁଲ ହେଇପାରେ, ଚଳିବ। ଫୁଲ ଅର୍ପଣ କରିବେ। ରାଶି ତେଲର ଦୀପ ରହିବ, ଧୂପ ରହିବ। ଧୂପଟା ଆପଣ ଯଦି ଚାହିଁବେ ଲୋବାନ ଧୂପ ଜଳାଇ ପାରିବେ କିମ୍ବା ଅନ୍ୟ ଯେକୌଣସି ଭଲ ସ୍ମେଲ୍ ହେଉଥିବା ଧୂପକାଠି ଜଳାଇ ପାରିବେ, ଝୁଣା ଜଳାଇ ପାରିବେ, ଗୁଗ୍ଗୁଳ ମଧ୍ୟ ଜଳାଇ ପାରିବେ। ଧୂପ ଦୀପ ଦେଖେଇକିରି ପୂଜା କରିବେ। ଆପଣଙ୍କର ଇଚ୍ଛା ଯାହା ସେଟା ଆପଣ ନୈବେଦ୍ୟରେ ଭୋଗ ଲଗେଇ ପାରିବେ। ଯଦି କିଛି ନାହିଁ ତେବେ ନକୁଳ ଦାନା ନଚେତ ମିଶ୍ରି ମଧ୍ୟ ଲଗେଇ ପାରିବେ ଭୋଗରେ। ଭୋଗକୁ ପ୍ରଥମେ ନିଜେ ଅଇଁଠା କରିବେ, ତାପରେ ଭୋଗ ଅର୍ପଣ କରିବେ। ଅର୍ପଣ କରିସାରିବା ପରେ ମୁଙ୍ଗା ମାଳାରେ ମନ୍ତ୍ର ଜପ ହେବ। କେତେ ମାଳା? ଦିନକୁ 11 ମାଳା ମନ୍ତ୍ର ଜପ ହେବ। 11 ମାଳା ମନ୍ତ୍ର ଜପ କରିକିରି ଉଠିଯିବେ। ପୁଣି ଆଗାମୀ ଦିନ ସମାନ ବିଧିରେ ପୂଜା ହେବ ଯନ୍ତ୍ର, ତାପରେ ମନ୍ତ୍ର ଜପ କରିବେ। ଏମିତି 11,000 ଥର ମନ୍ତ୍ର ଜପ କରିବାକୁ ହୁଏ। ଅର୍ଥାତ୍ 11 ମାଳା ଲେଖାଏଁ 10 ଦିନ କଲେ 10 ଦିନରେ 11,000 ମନ୍ତ୍ର ଜପ କମ୍ପ୍ଲିଟ୍ ହେଇଯାଏ, ମନ୍ତ୍ର ଜପ ସମ୍ପୂର୍ଣ୍ଣ ହୁଏ। ମନ୍ତ୍ର ଜପ ଭିତରେ ଭିତରେ ଯଦି ଦେବୀ ମାଆଙ୍କର ଦର୍ଶନ ସ୍ୱପ୍ନରେ ହେଇଯାଏ, ତେବେ ଜାଣିବେ ମନ୍ତ୍ରର ଚୈତନ୍ୟତା, ମନ୍ତ୍ରର ସିଦ୍ଧି ଆପଣଙ୍କୁ ପ୍ରାପ୍ତି ହେଇଗଲା। ତାପରେ ଆପଣ ମାଳାଟିକୁ, ଯନ୍ତ୍ରଟିକୁ ନେଇକରି ଜଳରେ ଭସାଇ ଦେଇପାରିବେ। ଆପଣଙ୍କର ଯାହା ୱିଶ୍ ଅଛି ଆପଣ ଏଇ ସାଧନା କରୁଥିବା ସମୟରେ ମାଗିପାରିବେ। ଯେଉଁଟା ୱିଶଟା ଫୁଲଫିଲ୍ ହେଇପାରୁନି ସେଇଟା ଦେଖିବେ ନିହାତି ଫୁଲଫିଲ୍ ହେଇଯିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।